ତମ ଜାତିଟା କ'ଣ?
ଜାତିଟା ହେଉଛି କନ୍ଧଗୌଡ଼।
କନ୍ଧଗୌଡ଼।
ହଁ।
ହେଲେ ବି ତମେ ପଟା ପାଇପାରୁନ ଆଜି ପର୍ଯ୍ୟନ୍ତ?
ପଟା ପାଇପାରୁନି।
ରାଜସ୍ବ ବିଭାଗର ଉଦାରତା ପ୍ରଦର୍ଶନ ହେତୁ ଆଦିବାସୀ ଭିନ୍ନକ୍ଷମ ବୃଦ୍ଧଙ୍କ ପରିବାର ବିକାଶ ପରିବର୍ତ୍ତେ ବିନାଶ ହେବାକୁ ବସିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ପଞ୍ଚାୟତ ଅନ୍ତର୍ଗତ କଲାମ୍ବୁର ଗ୍ରାମରେ ବାସ କରୁଥିବା ବାଲୁଙ୍କେଶ୍ୱର ଭୋଇଙ୍କ ପରିବାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଜାତିରେ ଆଦିବାସୀ ହେଲେ ମଧ୍ୟ ଘର ବାରି ପଟା ଖଣ୍ଡିଏ ପାଇନଥିବାରୁ ବାଧ୍ୟ ହୋଇ ପିଲା ଛୁଆଙ୍କୁ ପାଠ ପଢ଼ାଇବାରୁ ବଞ୍ଚିତ କରିଛନ୍ତି। ଏପଟେ ଭିନ୍ନକ୍ଷମ ଥିବାରୁ ନିଜେ ବି କୌଣସି କାମଧନ୍ଦା କରିବାକୁ ଅକ୍ଷମ। ବୟସ ଥିବା ସମୟରେ ମୂଲ ଲାଗି ତିନୋଟି ଝିଅ ସହିତ ଗୋଟିଏ ପୁଅ ପତ୍ନୀକୁ ଭରଣ ପୋଷଣ କରିଥିଲେ। କିନ୍ତୁ ଘରବାରି ପଟା ନଥିବାରୁ ପୁଅ ଝିଅଙ୍କୁ ଉଚ୍ଚ ଶିକ୍ଷା ଦେବାରେ ବିଫଳ ହୋଇଛନ୍ତି।
ମୋ ନାଁ ହେଉଛି ବାଲୁଙ୍କେଶ୍ୱର ଭୋଇ। ଆଉ ଗାଁ ହେଉଛି କଲାମ୍ବୁରି। ଆଉ ବ୍ଲକ ହେଉଛି ଫୁଲବାଣୀ। ପଞ୍ଚାୟତ ଟୁଡ଼ିପାଜୁ।
ହଁ, ଆପଣ ଏଠି କେତେ ବର୍ଷ ହେଲାଣି ଅଛନ୍ତି ଆଜ୍ଞା?
ଏଠି ମୋର 40-50 ବର୍ଷ ପାଖାପାଖି ହେଇଯିବ।
40-50 ବର୍ଷ ପାଖାପାଖି ହେଇଯିବ। ଆପଣଙ୍କର ଆଖି ଗୋଟେ ଖରାପ ଅଛି?
ହଁ, ମୋ ଆଖି ଗୋଟେ ଖରାପ ହେଇଗଲା।
ହଁ, ଆପଣ ଏ ଯେଉଁ ଘରଟା କରିଛନ୍ତି, ଏଇଟା ଘରଟା ନିଜେ କରିଛନ୍ତି?
ନାଇଁ, ଏଇଟା ଇନ୍ଦିରା ଆବାସ ଘର ମିଳିଛି।
ସରକାର ଦେଇଛନ୍ତି?
ହଁ।
ଆପଣଙ୍କର ପଟା ନାହିଁ ବୋଲି ଶୁଣୁଛି, ସତରେ ପଟା ନାହିଁ ଆପଣଙ୍କର?
ନାଇଁ, ପଟା ନାହିଁ।
ପଟା ପାଇଁ ଆପଣ କାହାକୁ କିଛି କ'ଣ ଇଏ କରିଥିଲେ?
ଆଉ ମୁଁ କରିଥିଲି ଯେ ସେଟା କିଛି ହେଲା ନାହିଁ। ଇଏ ଇଏ ସେଟଲମେଣ୍ଟ ହେଲା ସରି ଥରେ ନାପ ହେଇଥିଲା। ଥାନା ପରିକି ତାର ବେଳକୁ ସେ ଯାହା କିଛି ସମସ୍ତେ କରି କରିଥିଲୁ, ତାଙ୍କର ହେଇ ହେଲା କି ନାହିଁ କହିପାରିନି। ମୋର ତ ଆସିଲା ନାହିଁ କିଛି। ତାପରେ ଆସିକରି ଜଙ୍ଗଲ ଜମି ଅଧିକାର ବୋଲି କହିଲେ। ଆଉ ସେଥିରେ ବି ନପାନପି ହେଇଥିଲା, ସେଥିରେ ବି ଆଉ କିଛି ଆସିଲା ନାହିଁ, ଜଣା ପଡ଼ିଲା ନାହିଁ।
ହେଲେ ତମ ପୁଅ ଝିଅ ପାଠ ପଢୁଛନ୍ତି?
ପାଠ ପଢ଼ିଲେ ଆଉ କ'ଣ ହେବ? ତ ପଟା ତ ଖୋଜୁଛନ୍ତି, ପଟା ଆଣ, ସରକାରୀ ସହଯୋଗ ମିଳିବ। ଯେ ପଟା ତ ନାହିଁ, ଆଉ ପଟା କୁଆଡ଼ୁ ନେଇଯିବି ପଟା?
ତମ ଜାତିଟା କ'ଣ?
ଜାତିଟା ହେଉଛି କନ୍ଧଗୌଡ଼।
କନ୍ଧଗୌଡ଼।
ହଁ।
ହେଲେ ବି ତମେ ପଟା ପାଇପାରୁନ ଆଜି ପର୍ଯ୍ୟନ୍ତ?
ପଟା ପାଇପାରୁନି। କିଏ କାଲିକି କହୁଛନ୍ତି, ଯାଇ ଯାଇ ହଇରାଣ ହେଇଯିବାକୁ ପଡ଼ୁଛି। ଆରେ କହିଲି ଇଏ ଆର୍ I ଯେ ସିଏ କହିଲା, ହଉ ମୁଁ ଘର ଟିକେ ଦେବି ଆଉ ତୁ ଗୋଟେ ଲିଜ୍ ପଟା ଟାଣ ବୋଲି କହିଲା। ଲେଖା ଲେଖି କରି ନେଲା ସରି ସିଏ କହିଲା, ହଁ, ଆଜି ଆ କାଲିକି ଆ ବୋଲିକି କହିଲା। ଆଉ ସିଏ ମନୋଯୋଗ ଦେଲା ନାହିଁ। ସେ ଲାଷ୍ଟ ବେଳକୁ ଆର ଆସିଲା ନାହିଁ ଅଫିସକୁ, ମୁଁ ଗଲେ ଭେଟିଲି ନାହିଁ। ଆଉ ତ ସେଥିଲାଗି ତ ଝିଅ ପୁଅମାନେ କିଛି ପଢ଼ାଇ ହେଉନାହିଁ। ଯେଟା କହିଲେ ତ ଆସିକିରି ପଟା ଆଣ ବୋଲି କହୁଛନ୍ତି। ଆଉ ତ ପଢ଼ାପଢ଼ି କିଛି ହେଇପାରୁନାହିଁ। ଘର ଲେଖାଇଲେ ମଧ୍ୟ ପଟା ଦରକାର ପଡ଼ୁଛି। ଆଉ ଯେଉଁଟା ହେଲେ ପଟା ନହେଲେ କାମ ହେଉନାହିଁ। ସେଥିପାଇଁ ଆଉ କିଛି କରିପାରୁନାହିଁ, ଝିଅ ପୁଅକୁ ପଢ଼ାପଢ଼ି କରିପାରୁନାହିଁ।
ଝିଅ, ତମ ନାଁ କ'ଣ?
ମୋ ନାଁ ଭାନୁମତି ଭୋଇ।
ଆଉ ବାବାଙ୍କ ନାଁ?
ବାଳକେଶ୍ୱର ଭୋଇ, ମାଙ୍କ ନାଁ ସତ୍ୟବତୀ ଭୋଇ।
ହଁ, କ'ଣ କରୁଛ ତମେ ଏବେ?
ସାର୍, ମୁଁ ତ ଏବେ କିଛି କରୁନି। 10th ପରେ ମୁଁ ITI କରିଥିଲି, କିନ୍ତୁ ITIରେ ବି ବହୁତ କଷ୍ଟରେ ପଢ଼ିପାରିଲି। ଆମର ତ ପଟା ନାହିଁ କି କିଛି ନାହିଁ, ତ ତେଣୁ ମୁଁ ବହୁତ କଷ୍ଟରେ ବି ସେଠି ପଢ଼ିଲି। ଆଉ ଏମିତିରେ ଯୁଆଡ଼େ ଗଲେ ବି ଖାଲି କାଷ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି, କିନ୍ତୁ ପଟା ଯେହେତୁ ନାହିଁ, ଆମେ କାଷ୍ଟ ସାର୍ଟିଫିକେଟ୍ ବି କରିପାରୁନୁ। ପାଠ ପଢ଼ିବାରେ ମୋର ବହୁତ ହଇରାଣ ବି ମୁଁ ହେଉଛି, କିଛି କରିପାରୁନି। ଆଉ ଏବେ ITI ବି ମୋର ସରିଯାଇଛି, କିନ୍ତୁ ITI ପରେ ମୋତେ କିଛି ବି କେଉଁଠି ଜବ୍ ବି ମିଳୁନି, ମୋର କାଷ୍ଟ ସାର୍ଟିଫିକେଟ୍ ନାହିଁ ବୋଲି।
ତମର ଜାତିଟା କ'ଣ?
କନ୍ଧଗୌଡ଼।
କନ୍ଧଗୌଡ଼।
ଆଜ୍ଞା।
ତିନି ଝିଅ ମଧ୍ୟରୁ ଜଣେ ବାଧ୍ୟ ହୋଇ ଦାଦନ ଖଟିବାକୁ କେରଳ ଯାଇଛନ୍ତି। ଆଉ ଜଣେ ଝିଅ ବହୁ ଚେଷ୍ଟା କରି ଫୁଲବାଣୀରେ ITI କରି ଚାକିରି ଖଣ୍ଡିଏ ପାଇଁ ଚେଷ୍ଟା କଲେ ବି ଜାତି ପ୍ରମାଣପତ୍ର ନ ରହିବାରୁ ଘରେ ବସିଛି। ଆମ ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ଏ ବିଷୟରେ ସ୍ଥାନୀୟ ତହସିଲଦାର ଦୀନମଣି ନାୟକଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ନିବେଦନ କରିବାରୁ ତହସିଲଦାର ମହୋଦୟ ଏହାକୁ ଗମ୍ଭୀର ସହିତ ବିଚାର କରି ସେହି ପରିବାର ପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।